ଭାରତୀୟ କ୍ରିକେଟ ଦଳର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କୁ 2023 ବର୍ଷର ଆଇସିସି ଦିନିକିଆ ଶ୍ରେଷ୍ଠ ଖେଳାଳି ପୁରସ୍କାର ପ୍ରଦାନ କରାଯାଇଛି। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ପକ୍ଷରୁ ଏନେଇ ସାମାଜିକ ଗଣମାଧ୍ୟମରେ ଏକ ଭିଡିଓ ଜାରି କରାଯାଇଛି। ଟି20 ବିଶ୍ୱକପ୍ ପାଇଁ ବିରାଟ ଏବେ ଭାରତୀୟ ଦଳ ସହିତ ଆମେରିକା ଗସ୍ତରେ ଅଛନ୍ତି। ଚଳିତ ବିଶ୍ୱକପ୍ରେ କୋହଲି ଭାରତୀୟ ଦଳର ଅନ୍ୟତମ ପ୍ରମୁଖ ଖେଳାଳି, ଯାହାଙ୍କଠାରୁ ଦଳ ଭଲ ଇନିଂସ ଆଶା ରଖିଛି। 2023ରେ କୋହଲିଙ୍କ ପ୍ରଦର୍ଶନ ବେଶ୍ ଭଲ ଥିଲା। ସେ 27ଟି ଦିନିକିଆ ଖେଳି 72.47 ହାରରେ 1377 ରନ୍ ସଂଗ୍ରହ କରିଛନ୍ତି। ଏହା ମଧ୍ୟରେ ଛଅଟି ଶତକ ଏବଂ ଆଠଟି ଅର୍ଦ୍ଧଶତକ ସାମିଲ ରହିଛି। ସେ ଗୋଟିଏ ଇନିଂସରେ ସର୍ବାଧିକ। ଚଳିତ ବିଶ୍ୱକପ୍ରେ କୋହଲି ଭାରତୀୟ ଦଳର ଅନ୍ୟତମ ପ୍ରମୁଖ ଖେଳାଳି, ଯାହାଙ୍କଠାରୁ ଦଳ ଭଲ ଇନିଂସ ଆଶା ରଖିଛି। 2023ରେ କୋହଲିଙ୍କ ପ୍ରଦର୍ଶନ ବେଶ୍ ଭଲ ଥିଲା। ସେ 27ଟି ଦିନିକିଆ ଖେଳି 72.47 ହାରରେ 1377 ରନ୍ ସଂଗ୍ରହ କରିଛନ୍ତି। ଏହା ମଧ୍ୟରେ ସାତଟି ଶତକ ଏବଂ ଆଠଟି ଅର୍ଦ୍ଧଶତକ ସାମିଲ ରହିଛି। ସେ ଗୋଟିଏ ଇନିଂସରେ ସର୍ବାଧିକ 166 ରନ୍ ସଂଗ୍ରହ କରିଥିଲେ। ଗତବର୍ଷ ଏସିଆ କପ୍ରେ ଭାରତର ବିଜୟରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ସେ 94 ବଲ୍ ଖେଳି 122 ରନ୍ ସଂଗ୍ରହ କରିଥିଲେ। ଏହାପରେ ଦିନିକିଆ ବିଶ୍ୱକପ୍ରେ ବି ସେ ଭଲ ପ୍ରଦର୍ଶନ କରିଥିଲେ। 11 ଇନିଂସରେ ସେ 765 ରନ୍ ସଂଗ୍ରହ କରିଥିଲେ। ଦିନିକିଆରେ ତାଙ୍କ ନାମରେ 50ଟି ଶତକ ଏବଂ 72ଟି ଅର୍ଦ୍ଧଶତକ ସାମିଲ ଅଛି।